ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଦେଖନ୍ତୁ, ମୋ ଝିଅ ଫୋନ୍ଟାକୁ ଧରିଲା ମାନେ ସେ ଭାବିବ କି ମାମା ଭିଡ଼ିଓ ବନାଉଛି। ଫାଷ୍ଟ ମୁଁ ଯାଇକି ଟିକେ ମୁହଁଟା ଦେଖେଇଦିଏ। ଆଜି ମଙ୍ଗଳବାର ଆଉ ଆଜି ହେଉଛି ପନ୍ଥେଇ ଓଷା।
ପୁଅ।
ମୁଣ୍ଡ ସଫା କରିକି ଗାଧୁଆ ହେଇଯାଇଛି। ଶ୍ରୀର ଆଉ ଟିକେ ପରେ ଗାଧୁଆ ହେଇଯିବ। ତାପରେ ଆମେ ଯିବୁ ପୂଜା କରିବା ପାଇଁକା। ନା ଯିବା ନା ପୂଜା କରିବାକୁ? କୋଉଠିକି ଯିବା ପୂଜା କରିବାକୁ? ସେ କୋଉ କୋଉ ଲାଙ୍ଗୁଏଜ କହିଲା କିଏ ବୁଝିପାରିଲେ କି? କୋଉ ଲାଙ୍ଗୁଏଜ କହିଲୁ? ହାଇ କରିଦିଅ ଟିକେ ସମସ୍ତଙ୍କୁ, ନମସ୍କାର କରିଦିଅ। ନମସ୍କାର, ନମସ୍କାର। ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦି ହାତ ଟେକିକି, ଦି ହାତ ଟେକିକି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୋଟେ ହାତ, ଦି ହାତ ନା।
ଜୟ ଜଗନ୍ନାଥ।
ହଁ, ଏବେ ହେଲା ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ?
ତମେ କଣ ଅଛ?
କେମିତି ଅଛ, କଣ ଅଛ, ଇଏ କଣ ହେଲା? କଣ ଅଛ? ହେ, ଖତେଇ ହୁଅନ୍ତି। ସରି କହିଦିଅ, ସରି, ସରି।
ସରି।
ପୁଣି ଖତେ ହେଲା। ସରି କହିକି ପୁଣି ଖତେ ହେଲା।
ସରି।
ଆଉ ଆଜି କେମିତି କ'ଣ ହେଉଛି ପୂଜା ଦେଖିବା। ପୂଜା ମଙ୍ଗଳା ସ୍ତୁତି ବୋଲା ହଉନି ଟିକେ, ମୋତେ ଭଲ ଲାଗୁନି, କିନ୍ତୁ କ'ଣ କରିବା। ଆଜି କାକଟପୁର, ଆମ କାକଟପୁରରେ କେତେ ବଢ଼ିଆ ମାନେ ଯାତ୍ରା ପୁରା ହେଉଥିବ। କାକଟପୁର ଏରିଆର କିଏ କିଏ ଟିକେ ପ୍ଲିଜ୍ କମେଣ୍ଟ କରିବେ।
ମୋ ପୁଅ ହେ ଦେଖ, ମୁଁ ମୂଷା ଖାଇଦେଇଛି।
ବହୁତ ବଢ଼ିଆ ଲାଗେ। ଝାମୁ ଚାରିପାଳି ଯାକ ପୁରା, ଚାରିପାଳି କିମ୍ବା ଯେଉଁ ପାଳି ପାଞ୍ଚ ପାଳି ପଡ଼େ, ଲାଷ୍ଟ ପାଳି ତ ଯାତ୍ରା ପଡ଼େ ପୁରା କଣ୍ଟିନ୍ୟୁଅସଲି ଗୋଟେ ମାସ ପାଖାପାଖି ବି ଏ ବର୍ଷ ବି ରହିବ।
ଖାଇଦେଇଛି ମୂଷା।
ମୁଁ 3 ବର୍ଷ ହେଲାଣି, ଦୁଃଖର ବିଷୟ ଏଇଟା, 3 ବର୍ଷ ହେଲାଣି ଯାଇପାରୁନି କାକଟପୁର ଟିକେ ମା ମଙ୍ଗଳାଙ୍କ ପାଖକୁ। ଦିନ ଥିଲା ସେଇପଟେ କଲେଜ ଗଲା ଟାଇମ୍ରେ ଆମେ ଏତେ ଯାଉଥିଲୁ, ମାନେ ପ୍ରତିଦିନ ଆମ ବ୍ୟାଗରେ, କଲେଜ ବ୍ୟାଗରେ ଦୀପ ଆଉ 10 ଟଙ୍କିଆ ପାଉଚ୍ ବାଲା ଘିଅ ଥାଏ ସେତେବେଳେ।
ସରି, ମୁଁ ଖତେଇବିନି।
ସେଇ ଘିଅ ଗୋଟେ ଆଉ ସଳିତା ସବୁବେଳେ ପଡ଼ିଥିବ ଆମର। ଯେତେବେଳେ ଇଚ୍ଛା ହୁଏ ଆମେ ମନ୍ଦିର ଭିତରକୁ ଯାଉ। କିନ୍ତୁ ଏଇଟା ସତ କଥା, ଖାଇ ଦେଇକି ବି ବେଳେବେଳେ ଯାଇଥାଉ। ମାନେ ଯେଉଁଦିନ ଜଳଖିଆ ଫଳଖିଆ ଖାଇଥାଉ, ଖାଇଦେଇକି ବି ଯାଇଥାଉ। ତଥାପି ମନ୍ଦିର ଭିତରକୁ ପଳାଉ ଆମେ, ଦୀପ ଫିପ ଜାଳିକି ମାଆଙ୍କୁ ଭଲସେ ବୁଲିକି ଆସୁ। କେତେ ଶାନ୍ତି ଲାଗୁଥିଲା ସେତେବେଳେ। ଏବେ ମାଆକୁ ମୁଁ 3 ବର୍ଷ ହେଲାଣି ଦେଖିନି। ଭୁଲ କହିଲି, 3 ବର୍ଷ ନୁହେଁ, ମାନେ 2 ବର୍ଷ ପାଖାପାଖି ହେବ। କାହିଁକି ନା ଲାଷ୍ଟ ଟାଇମ୍ ମୁଁ ଯାଇଥିଲି ଯେତେବେଳେ, ଲାଷ୍ଟ ଟାଇମ୍ ମୁଁ ଯାଇଥିଲି ସ୍ତ୍ରୀର ଯେତେବେଳେ ଚୁଟି ପଡ଼ିଲା। କ'ଣ ହେଲା କହନି ସ୍ତ୍ରୀ? ସ୍ତ୍ରୀର ଯେତେବେଳେ ଚୁଟି ପଡ଼ିଥିଲା 10 ମାସ ଦଶମୀରେ, ମୁଁ ସେତେବେଳେ ହିଁ ଯାଇଥିଲି। ତାପରଠୁ ଆଉ ଯାଇନି।
ମୁଁ ନନ୍ଦାଇଛି।
ସେତେବେଳେ ବି କୋଭିଡ଼ ଟାଇମ୍ ଥିଲା, ମାଆଙ୍କୁ ଭଲସେ ଦର୍ଶନ କରି ହେଲାନି। ଦର୍ଶନ କରିହେଲା କିନ୍ତୁ ଯୋଉଠୁ ପାଖ।
ମୁଁ ନନ୍ଦାଇଛି।
ହଁ, ସେ ଲଣ୍ଡା ହେଇଥିଲା। ଲଣ୍ଡା ଏବେ କ'ଣ ହେଇଛି? ଲଣ୍ଡା ହେଇଥିଲା। ଆଉ ଏମିତି ଚାଲନ୍ତୁ ଦେଖିବା, ଆଜି ପୂଜା ଟିକେ ସରିଯାଉ ପୂଜା। ଏଇ ବୁଲି ନାନୀର ହିରୋ। ହାଇ, ତୁ ବୁଲି ନାନୀର ହିରୋ? ହେ, ତୁ ବୁଲି ନାନୀ ହିରୋ କି? ତା ମା ମୁହାଣ୍ଡିଆ ପୁରା ହବ ନା?
ହଁ।
ତା ବାପା କେମିତି? ତା ବାପାକୁ ତ ଦେଖିନି, କିନ୍ତୁ ତା ମା ମୁହାଣ୍ଡିଆ ପୁଚୁ।
ଗୋରା ପୁରା ଗୋରା।
ମିତାର ଭାତ ବସିଛି।
ହଁ।
ଆମ ବୁଲି ନାନୀ ତା ହିରୋକୁ ଧରିକି ବଇଛି। ଏ ଝିଅ, ଝିଅ, ପୁଅକୁ ନେଇଯିବା ଆମ ଘରକୁ?
ସେ ମୁଣ୍ଡ ଧୋଇକି ଗାଧେଇବି।
ହେଁ, ନବାନି କାହିଁକି ଲୋ?
ତୁ ତାଙ୍କ ଘରକୁ ପଳା, ସିଏ ତମ ଘରକୁ ପଳେଇବେ। କଣ ନାହିଁ, ତୋ ବାବାକୁ କହିଦେମି, ତାଙ୍କ ଘରକୁ ପଳା, ଏ ପୁଅକୁ ତମର ନେଇଯାଅ, ତମ ମମି ଧରିବ।
ମୁଁ ତତେ ଆଉ ଧରିବିନି, ଆ ପୁଅକୁ ଧରିବି। ହେ ଦେଖେ, ଅମୃତ ଖାଉଛି।
ଏଇ ତା ମାମୁଁ ଆଇଲା।
ପନ୍ଥେଇ ପୂଜା ପାଇଁ ଏବେ ଚିତା ପଡ଼ିବା ଆରମ୍ଭ ହେଇଯାଇଛି। ମାଉସୀ ପକାଉଛନ୍ତି ଚିତା। ମୁଁ ପକାଉଥିଲି ଟିକେ, କିନ୍ତୁ ଭିଡ଼ିଓ କରିବା ପାଇଁ ଏବେ ମୁଁ ପକାଉନି। ମାଉସୀ ଏବେ ପକାଉଛନ୍ତି, ପତାକାରେ କଲର୍ ଦେଉଛନ୍ତି। ପୂଜା, ବିନି, ମୁଁ, ମାଉସୀ ଚାରିଜଣ। ମୁଁ ଅଳ୍ପ ଟିକେ ଜଷ୍ଟ ପକେଇଛି, କିନ୍ତୁ ପୂଜା, ତାଙ୍କ ନାଁ କ'ଣ, ସିଏ ବହୁତ ମାନେ ଫାଷ୍ଟରୁ ହିଁ ସେ ପକାଉଥିଲେ। କେତେ ବଢ଼ିଆ ସେ ମୁରୁଜ ପଡ଼ିଛି ମାଆଙ୍କ ପାଖରେ। ଏବେ ପୂଜା ଷ୍ଟାର୍ଟ ହେବ ଆଉ କିଛି ସମୟ ପରେ। ଏବେ ମୁରୁଜ ପକା ଶେଷ ହେଇସାରିଛି, ଦେଖନ୍ତୁ।
ମତେ, ମତେ,
ବାବା, ମୋ ଝିଅ ତ ଖାଲି ଖେଳ ଆଉ।
ମତେ, ମତେ,
ହେବା ତତେ।
ମତେ।
ହୁଁ।
ସରିଗଲା ନା ଆଉ କଣ ରହିଲା?
ନା, ସରିଗଲା।
ଆଉ ଗୋଟେ କଦଳୀଟେ ଅଛି ଏଇ
କଦଳୀ ଏଇ ସୋନି ବୋଉ। ମାକୁ ଡାକେ।
ମାଉସୀ ଭୋଗ କାଟୁଛନ୍ତି। ମୁଁ କାଟୁଥିଲି ବି ଭୋଗ, କିନ୍ତୁ ଆଉ କିଛିଟା ରହିଯାଇଥିଲା। ଆଉ ଏପଟେ ମୁଁ ଟିକେ, ମୋ ଝିଅ କାନ୍ଦିଲା, ତାକୁ ଧରିଛି, ସେଥିପାଇଁ ମାଉସୀ କାଟୁଛନ୍ତି। ନଡ଼ିଆ ବି ବସା ସରିଲାଣି, ଏବେ ପୂଜା ହେବ। ମୋ ଝିଅ କୁଆଡ଼େ ଗଲା? ସିନ୍ଦୁର ଲଗାଉଛନ୍ତି ସମସ୍ତେ। ସିନ୍ଦୁର ଲଗେଇବା ପାଇଁକା ଡାକିଲା ବେଳକୁ ଆସୁନି। କୁଆଡ଼େ ଗଲା ଶ୍ରୀ? କୁଆଡ଼େ ବୁଲୁଛି କେଜାଣି।
କଣ କହିଲୁ?
ଏଇ ଆସିଲା, ଏବେ ତାକୁ ସିନ୍ଦୁର ଲଗେଇଦେବି ପୂଜା।
ଏବେ ବୋଧେ ସରିଲା କି କଣ, ଏବେ ବାହାରିକି ଯିବ।
ପୁଣି ପଳେଇଲା ଦୌଡ଼ିକି କୁଆଡ଼େ। ଏମିତି ତାର କାମ ସବୁ ଆଉ।
ଆଉ 2 ମାସ ପରେ ପଳେଇବେ। ହୁଁ। ଆଜ୍ଞା, ପୂଜା କରିବୁ ଟିକେ ପଚାରିଲୁ।
ଏବେ ପୂଜା ସରିଗଲାଣି, ମାଆଙ୍କୁ ପଣା ବି ଦିଆ ସରିଲାଣି ଆଉ ଭୋଗ ବି ମାଆଙ୍କୁ ଦିଆ ସରିଲାଣି। ଆଉ ଅଧେ କିଛି ଭିଡ଼ିଓ ରେକର୍ଡ଼ିଂ କରିହେଲାନି, କାହିଁକିନା କିଛି କିଛି କାମ କରିବାକୁ ପଡ଼ୁଥିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମାରୁ ବି ଭୁଲିବେନି।